କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଗାଁ ଗ୍ରାମପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 6/1/2024 ତାରିଖ ଶନିବାର ଦିନ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଦେଓଗାଁର ଇଷ୍ଟଦେବୀ ମା ମଉଳିଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଘୁମୁରା ବାଜା, ହରିବୋଲ, ହୁଳହୁଳି ଶବ୍ଦରେ ଗ୍ରାମର ସମସ୍ତ ମା, ବାପା, ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତିରେ ପ୍ରକମ୍ପିତ କରି ଶେଷରେ ସଭା କାର୍ଯ୍ୟ ପାଖରେ ପହଞ୍ଚିଥିଲେ। ଉକ୍ତ ସଭା କାର୍ଯ୍ୟ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ସଭା କାର୍ଯ୍ୟର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି ଓ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ବ୍ଲକ ତଥା କଳାହାଣ୍ଡି ଜିଲ୍ଲାର ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ସୁବୋଧ ରଣା, ସମିତି ସଭ୍ୟା ଶ୍ରୀ ଭୁବନେଶ୍ୱର ଗୋକୁଳେଶ୍ୱର ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କେଶୁଲାଲ ତାଣ୍ଡି ଓ ସ୍ଥାନୀୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ନାୟକ ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା ଓ ସ୍ଥାନୀୟ ପୂର୍ବତନ ସରପଞ୍ଚ ଏବଂ ଗ୍ରାମପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ହୋଇଥିଲା। କଳାହାଣ୍ଡି ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଲୋକବାଦ୍ୟ ଓ ସଙ୍ଗୀତ ସମାବେଶ ବହୁତ ଆଡ଼ମ୍ବର ସହିତ ହୋଇଥିଲା ଏବଂ ଉକ୍ତ ସ୍କୁଲର ଜୁନିୟର, ସିନିୟରମାନଙ୍କ ଅନେକ ଇଭେଣ୍ଟ ହୋଇଥିଲା। ସେଥିମଧ୍ୟରୁ ସାଧାରଣ ଜ୍ଞାନ, ସଙ୍ଗୀତ ରଚନା, ତର୍କ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
କଳାହାଣ୍ଡି ଉତ୍ସବଟା କଳାହାଣ୍ଡି ସଂସ୍କୃତିକୁ ନେଇ ଆରମ୍ଭ ହେଇଛି। ଏଠିରେ ମୁଖ୍ୟ ଅତିଥି ଅଛନ୍ ଆମର ବ୍ଲକ ଚେୟାରମ୍ୟାନ୍ ଚନ୍ଦନ ସେନାପତି ସାର୍। ସେମାନଙ୍କୁ ଧନ୍ୟବାଦ ଦେବି, ଯେନ୍ଟାକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ପଞ୍ଚାୟତକେ ଆସିଛନ୍ ଆମ କଳାହାଣ୍ଡି ଉତ୍ସବକେ ଉଦ୍ବୋଧନ ଦେବା ପାଇଁ। ତା ସହିତ କଳା ସଂସ୍କୃତିର ପର୍ବ ହେଲା କଳାହାଣ୍ଡି ଉତ୍ସବ। ଏଠି ପିଲାମାନଙ୍କର ଯେନ୍ କଳାକୃତି ଅଛେ, ଛୁଆମାନଙ୍କର ଯେନ୍ କଳା ଲୁକି ହେଇକରି ଲୁପ୍ତ ହେଇକରି ଅଛେ, ସେନ୍ଟାକି କଳାହାଣ୍ଡି ଉତ୍ସବ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିପାରୁଛୁ, ଯେନ୍ଟାକି ଆମେ କଳା ଗ୍ରାମ ପଞ୍ଚାୟତ ଠାରୁ ଆସିକରି ବ୍ଲକ ତକ୍, ବ୍ଲକରୁ ଆସିକରି ଡିଷ୍ଟ୍ରିକ୍ଟ ଲେବୁଲ୍ ତକ୍ ଆମେ ତାଙ୍କ କଳାକେ ଦେଖେଇ ପାରୁଛୁ। ସେଥିର୍ଲାଗି ଆମ କଳାହାଣ୍ଡି ଉତ୍ସବଟା ଆମର କଳାହାଣ୍ଡି ପାଇଁ ବହୁତ ମୂଲ୍ୟବାନ।
ଆଜ୍ଞା, କଳାହାଣ୍ଡି ଉତ୍ସବଟା ହେଉଛି ଆମର ପଞ୍ଚାୟତ ସ୍ତରରେ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ସେଇ ପ୍ରତିଭାକୁ ଉଦ୍ଯାପିତ କରିବା ପାଇଁ ଆମର ଏହି ଗୋଟେ ଅଲୌକିକ ମାନେ ପରିବେଶରେ ଆମର ଏହି ପ୍ରତିଭାବାନମାନଙ୍କୁ ତାଙ୍କର ପ୍ରତିଭାକୁ ପୁରସ୍କୃତ କରିବା ପାଇଁ ଏହି ପ୍ରୋଗ୍ରାମ ହେଉଛି। ଏଇଟା ଗୋଟେ ଅତି ସୁନ୍ଦର ପ୍ରୋଗ୍ରାମ। ଆମର ଗାଁ ଗହଳରେ ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସାଧାରଣ ବର୍ଗର ଲୋକ ଅଛନ୍ତି, ତାଙ୍କର ଦକ୍ଷତାକୁ ଏଇଠି ପୁରସ୍କୃତ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ। ଆଉ ମୁଁ କହିବି, ଏହି ପ୍ରୋଗ୍ରାମକୁ ଆଉ ସୁନ୍ଦର ଭାବରେ କରିବା ପାଇଁ ସରକାରଙ୍କର ସହାୟତା ନିହାତି ଦରକାର। ଆଉ ଏଇଠି ଯେଉଁ NGO, ପବ୍ଲିକ ଲୋକଙ୍କର ବି ସହାୟତା ନିହାତି ଦରକାର। ମୁଁ ଏତିକି କହିକି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।